ଘୋଡ଼ା ଚଢ଼ି ଆସିବେ ଦୁଇ ଭାଇ, ସତ ହେବ ମାଳିକା, ଜାଇଫୁଲ ମାଳିକା।
ହରି ଓଁ। बोलिए महापुरुष अच्युतानंद जी की। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ମହାପ୍ରଭୁ ଶ୍ରୀ ଜଗତର ନାଥ ଜଗନ୍ନାଥଙ୍କ ଶ୍ରୀ ଚରଣାରବିନ୍ଦ ତଳେ ଅନନ୍ତ କୋଟି ଦଣ୍ଡବତ କରି ଆପଣମାନଙ୍କୁ ସିଦ୍ଧାର୍ଥ ଭକ୍ତିର ଜାଇଫୁଲ ମାଳିକାକୁ ସ୍ୱାଗତ କରୁଛୁ। ଭକ୍ତବନ୍ଧୁ, ଆମେମାନେ ଆଲୋଚନା କରୁଥିଲେ ପୂର୍ବରୁ ଜାଇଫୁଲ ମାଳିକାରେ ମହାପୁରୁଷ ଅଚ୍ୟୁତ କହୁଛନ୍ତି ଯେ ଏଭଳି ଏକ ସମୟ ଆସିବ ଯେଉଁ ସମୟ ଭିତରେ ବସୁଧା ଥରି ଉଠିବ, ଆଉ ତା ସହିତ ପାପ ଭାର ମଧ୍ୟ ଏତେ ପରିମାଣରେ ହୋଇଯିବ ଯେଉଁଭଳି ସମୟରେ ସର୍ବେ ଡାକିବେ ରାଧା ମାଧବ। କେବଳ ଯେ କଳିଯୁଗରେ ମଣିଷମାନେ ଯେ ନାନା ଅନ୍ୟାୟ ଅତ୍ୟାଚାର କରିବେ ତା ନୁହେଁ, ବରଂ ନିଜର ଚରିତ୍ର ସ୍ୱଭାବରେ ଏମିତି ପରିବର୍ତ୍ତନ ଆସିବ, ସଭାରେ ବସି କ'ଣ କରିବେ ନା ଜ୍ଞାନୀମାନେ ବସିଥିବେ ଯେଉଁ ସଭାରେ, ଆଉ ଅଜ୍ଞାନୀମାନେ ସେଇ ସଭାରେ ବସି ଜ୍ଞାନୀମାନଙ୍କୁ ମୂର୍ଖ ବୋଲି କହିବେ। ଭକ୍ତବନ୍ଧୁ, ଜାଇଫୁଲ ମାଳିକାରେ ମହାପୁରୁଷ ଅଚ୍ୟୁତ ସେ କଥାକୁ କହୁଛନ୍ତି। କ'ଣ କହିଲେ? କହିଲେ ସଭାରେ ଯାଇ ବସିବେ, ସଭାରେ ଯାଇ ବସିବେ,
ସଭାରେ ଯାଇ ବସିବେ, ସଭାରେ ଯାଇ ବସିବେ,
ଛୋଟକୁ ବଡ଼ କରି କହୁଥିବେ ଲୋ ଜାଇଫୁଲ, ସେହୁ ଜ୍ଞାନୀକୁ ମୂର୍ଖ ବୋଲିବେ, ସେହୁ ଜ୍ଞାନୀକୁ ମୂର୍ଖ ବୋଲିବେ,
ସେହୁ ଜ୍ଞାନୀକୁ ମୂର୍ଖ ବୋଲିବେ, ସେହୁ ଜ୍ଞାନୀକୁ ମୂର୍ଖ ବୋଲିବେ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ କହିଲେ ସଭାରେ ଯାଇ ବସିବେ ଆଉ ଛୋଟକୁ ବଡ଼ କରି କହୁଥିବେ। ଯିଏ ଛୋଟ ତାକୁ ଅତ୍ୟଧିକ ଟେକି ଟାକିକିରି ବଡ଼ କିରି କହିବେ, ତାର ପ୍ରଶଂସା କରିବେ, ତା ପାଖରେ କିଛି ସ୍ୱାର୍ଥ ଥିବ ବୋଲି ସେମାନେ ତାକୁ ଭାରି ଉପରକୁ ଟେକିକି ଧରି କହିବେ। ଭକ୍ତବନ୍ଧୁ, ଏଇଭଳି ଭାବରେ ମହାପୁରୁଷ କହୁଛନ୍ତି ସେହୁ ଜ୍ଞାନୀକୁ ମୂର୍ଖ ବୋଲିବେ। ଯେଉଁମାନେ ଜ୍ଞାନୀ ତାଙ୍କୁ ମୂର୍ଖ ବୋଲି କହିବେ, ଆଉ ଯେଉଁମାନେ ମୂର୍ଖ ତାଙ୍କୁ ମହାଜ୍ଞାନୀ। ଏଇ ସଭାରେ ବସିଛନ୍ତି ମହାଜ୍ଞାନୀ, ମହାଜ୍ଞାନୀ ଅମକ, ମହାଜ୍ଞାନୀ ସମକ, ସେ ମହାନ ଲୋକ। ଦେଖିଲା ବେଳକୁ ତାଙ୍କର କୌଣସି ପ୍ରକାରରେ ଜ୍ଞାନ ଗାରିମା ନଥିବ। ଭକ୍ତବନ୍ଧୁ, ମହାପୁରୁଷ କହୁଛନ୍ତି ଏଭଳି ଏକ ସମୟ ଆସିବ ଲୋକମାନେ ଜ୍ଞାନୀମାନଙ୍କୁ ମୂର୍ଖ ଆଉ ମୂର୍ଖମାନଙ୍କୁ ଜ୍ଞାନୀ ସହିତ ତୁଳନା କରିବେ। ପୁନଶ୍ଚ ମହାପୁରୁଷ କ'ଣ କହୁଛନ୍ତି? କହିଲେ ବହୁ ମିଥ୍ୟା ଲୋକେ କହିବେ ଗ୍ରାମ ସଭାରେ ବସି, ସାଧୁ ଏଠି ଦଣ୍ଡ ପାଇବ ଚୋର ଜୀବଟି ଖସି।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ ଅଚ୍ୟୁତ କହିଲେ ବହୁ ମିଥ୍ୟା ଲୋକ କହିବେ ଗ୍ରାମ ସଭାରେ ବସି, ଗ୍ରାମ ସଭା ହବ ଆଉ ସେଇଠି ବହୁ ମିଥ୍ୟା କଥା ଲୋକମାନେ କହିବେ, ଆଉ ସେ ସାଧୁ ଏଠି ଦଣ୍ଡ ପାଇବ ଚୋର ଜୀବଟି ଖସି। ଆଉ ସାଧୁ କଳିଯୁଗରେ ଦଣ୍ଡ ପାଇବ ଆଉ ଚୋରମାନେ ଖସିଯିବେ। 600 ବର୍ଷ ପୂର୍ବେ ଅଚ୍ୟୁତ ମହାପୁରୁଷ ଏକଥା କହୁଛନ୍ତି ମାଳିକା ଶାସ୍ତ୍ରରେ। ଚୋର ଏଠି ଖସିଯିବ ଆଉ ସାଧୁ ଦଣ୍ଡ ପାଇବ। ପ୍ରକୃତରେ ସତ ଯେ କହିବ ସଭାରେ ହାରିବ, ତା ପକ୍ଷ ନୋହିବେ କେହି। ଯିଏ ସତ କହିଲା ସେ ସଭାରେ ହାରିବ। ଆଉ ଭକ୍ତବନ୍ଧୁ, ମହାପୁରୁଷ ପୁନଶ୍ଚ କ'ଣ କହୁଛନ୍ତି? ବହୁ ଜୀବଜନ୍ତୁ ମରିବେ ଅଜଣା ରୋଗରେ, ସାଧୁ ସନ୍ନ୍ୟାସୀ ଯେ ମାତିବେ ସଂସାର ଭୋଗରେ।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ ବହୁ ଜୀବଜନ୍ତୁ ମରିବେ ଅଜଣା ରୋଗରେ, ଅଜଣା ରୋଗରେ ବହୁ ଜୀବଜନ୍ତୁ ମରିବେ। ଆଉ କ'ଣ ହବ? ସାଧୁ ସନ୍ନ୍ୟାସୀ ଯେ ମାତିବେ ଭୋଗ ବିଳାସରେ। ଏଇ ସମୟ ଭିତରେ ଅନେକ ଜୀବଜନ୍ତୁ ମାନେ ବିନାଶ ହେବେ, ଅଜଣା ରୋଗରେ ମରିବେ। ଜୀବଜନ୍ତୁମାନଙ୍କୁ ହଠାତ୍ ରୋଗ ହବ ଆଉ ସେମାନେ ମୃତ୍ୟୁ ମୁଖରେ ପଡ଼ିବେ। ସେ ରୋଗକୁ ଡାକ୍ତର ମଧ୍ୟ ଚିହ୍ନି ପାରିବ ନାହିଁ। ଭେଟନାରୀରେ ଥିବା ଯେତିକ ଡକ୍ଟର ଆସିବେ ପଶୁପକ୍ଷୀମାନଙ୍କୁ ପରୀକ୍ଷା କରିବେ, ଦେଖିଲା ବେଳକୁ କୌଣସି ରୋଗ ନଥିବ, ହଠାତ୍ ପଶୁ ମରିଯିବେ। ଅନେକ ଗୃହପାଳିତ ପଶୁପକ୍ଷୀମାନେ ମୃତ୍ୟୁ ମୁଖରେ ପଡ଼ିବେ ଆଗକୁ। ଏକଥା ଆପଣ ଲେଖି ରଖନ୍ତୁ। ଅଜଣା ରୋଗ ଆସିବ ବୋଲି ମହାପୁରୁଷ କହୁଛନ୍ତି। କେବଳ ଯେ ମଣିଷମାନଙ୍କୁ ଅଜଣା ରୋଗ ଆସିବ ତା ନୁହେଁ, ପଶୁପକ୍ଷୀମାନଙ୍କୁ ମଧ୍ୟ ଅଜଣା ରୋଗରେ ଆକ୍ରାନ୍ତ ହୋଇ ସେମାନେ ମଧ୍ୟ ମୃତ୍ୟୁ ମୁଖରେ ପଡ଼ିବ ବୋଲି ମହାପୁରୁଷ କହୁଛନ୍ତି। ଆଉ କ'ଣ କହିଲେ? ସାଧୁ ସନ୍ନ୍ୟାସୀ ଯେ ମାତିବେ ସଂସାର ଭୋଗରେ, ସଂସାର ଭୋଗରେ ସାଧୁ ସନ୍ନ୍ୟାସୀମାନେ ମାତିଯିବେ। ଭକ୍ତବନ୍ଧୁ, ଯେଉଁ ଯୋଗୀମାନଙ୍କର କଥା କୁହାଯାଏ, ତ୍ୟାଗ ଆଉ ବୈରାଗ୍ୟର ପ୍ରତୀକ ବୋଲି କୁହାଯାଏ ସାଧୁମାନଙ୍କୁ, ସନ୍ଥମାନଙ୍କୁ, କିନ୍ତୁ ସାଧୁଙ୍କ ଭିତରେ ଆଉ ସାଧୁତା ରହିବ ନାହିଁ, ଯୋଗୀମାନଙ୍କ ଭିତରେ ଆଉ ତ୍ୟାଗ ରହିବ ନାହିଁ, ବୈରାଗ୍ୟ ରହିବ ନାହିଁ। ଏମିତି ଏକ ସମୟରେ ଆମେମାନେ ପହଞ୍ଚିଲେ। ଏବେ ସେଇ ଘଟଣା ସବୁ ଆଖି ସାମ୍ନାରେ ଭକ୍ତବନ୍ଧୁ ଦେଖାଯାଉଛି, ଆଉ ଆମେମାନେ ବି ଅନୁଭବ କରିସାରିଲେଣି। ପ୍ରକୃତରେ ଯାହା ଲେଖିଥିଲେ ମହାପୁରୁଷ ଅଚ୍ୟୁତାନନ୍ଦ, ଗୋଟିଏ ପରେ ଗୋଟିଏ କିଭଳି ଭାବରେ ସତ୍ୟ ହୋଇ ଚାଲିଛି, ଆମେ ସେଇ କଥାକୁ ଆଲୋଚନା କରୁଛୁ। ଭକ୍ତବନ୍ଧୁ, ମହାପୁରୁଷ କହିଲେ ଆଉ କ'ଣ ହବ? କହିଲେ ଜମି ବାଡ଼ି ବିବାଦ ଯେ ଗ୍ରାମେ ଗ୍ରାମେ ହେବ ବାବୁ, ଗ୍ରାମେ
ଗ୍ରାମେ ହେବ।
ଶ୍ମଶାନକୁ ନେଇ ପୁଣି ବିବାଦ ବଢ଼ିବ ବାବୁ,
ବିବାଦ ବଢ଼ିବ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ କହିଲେ ଜମି ବାଡ଼ି ବିବାଦ ଯେ ଗ୍ରାମେ ଗ୍ରାମେ ହବ। ଯୋଉଠି ଦେଖିବେ ଖାଲି ଜମି ବାଡ଼ିର ବିବାଦ। ଦ୍ୱାପର ଯୁଗ ମହାଭାରତ ଯୁଦ୍ଧ, ଛୁଞ୍ଚି ଅଗ୍ରରେ ମେଦିନୀ ଦେବା ପାଇଁ କୁଣ୍ଠିତ ହେବା ଯୋଗୁଁ ମହାଭାରତ ଯୁଦ୍ଧ ହେଲା। ଆଉ ମହାପୁରୁଷ କହୁଛନ୍ତି ଜମି ବାଡ଼ି ବିବାଦ ଯେ ଗ୍ରାମେ ଗ୍ରାମେ ହେବ। ଯୋଉଠି ଦେଖିବେ ଜମି ବାଡ଼ିର ବିବାଦ, ଭାଇ ଭାଇରେ ଜମି ବାଡ଼ିର ବିବାଦ, କେସ୍ ଲାଗିବ ଯେ ହଜାର ହଜାର ବର୍ଷ ବିତିଯିବ କିନ୍ତୁ କେସ୍ ସମାଧାନ ହେବନି। 50 ବର୍ଷର କେସ୍ ଲାଗି ପଡ଼ି ରହିଛି କିନ୍ତୁ ଜମି ବିବାଦ ତୁଟି ପାରୁନାହିଁ। ଭାଇ ଭାଇର କଳି ଝଗଡ଼ା ତୁଟି ଯାଇପାରେ, କିନ୍ତୁ ଜମିବାଡ଼ି ବିବାଦ ହଜାର ହଜାର ବର୍ଷ ପଳେଇବ, ତୁଟି ପାରିବ ନାହିଁ। ସେ ମହାପୁରୁଷ ସେଇ କଥାକୁ କହୁଛନ୍ତି, ଜମିବାଡ଼ି ବିବାଦ ଯେ ଗ୍ରାମେ ଗ୍ରାମେ ହେବ। କେବଳ ଭାଇ ଭାଇରେ ବିବାଦ ନୁହଁ, ଗାଁ ଗାଁ ଭିତରେ ସୀମା ବିବାଦ ହେବ, ଶ୍ମଶାନ ଘାଟକୁ ନେଇକି ବିବାଦ ହେବ ଯେ ଆମ ଶ୍ମଶାନ ଏଇଟା, ତମେ କାହିଁ ଶବ ପୋଡ଼ିଲ, ଯେ ଆମ ଶ୍ମଶାନ ଏଇଟା, ତମେ କାହିଁ ଆସି ପହଞ୍ଚିଲ, ତମେ ଶବ ନେଇ ଆସିଥିବ, ସେମାନେ ଶବ ନେଇକି ଆସିଥିବେ। ଏଭଳି ଭାବରେ ପରସ୍ପର ଭିତରେ ଶବ ପୋଡ଼ାକୁ ନେଇ ମଧ୍ୟ ବିବାଦ ଘଟିବ ବୋଲି ମହାପୁରୁଷ କହୁଛନ୍ତି। ସୀମା ନିର୍ଦ୍ଧାରଣ ଗାଁ ଗାଁ ଭିତରେ ହୋଇପାରିବ ନାହିଁ ଆଗକୁ, ମହାପୁରୁଷ ଏ କଥାକୁ କହୁଛନ୍ତି। ଭକ୍ତବନ୍ଧୁ, ଜମିବାଡ଼ି ବିବାଦ, ସୀମା ବିବାଦ, ଆଉ ଦେଶର ସୀମା ବିବାଦ ଦେଖୁନାହାନ୍ତି, ଭାରତରେ ସୀମା ବିବାଦ ଚାଲିଛି। ପାକିସ୍ତାନକୁ ନେଇ ସୀମା ବିବାଦ, ଚୀନକୁ ନେଇ ସୀମା ବିବାଦ। ଆଉ 600 ବର୍ଷ ତଳେ ଅଚ୍ୟୁତ ମହାପୁରୁଷ କହିଲେ ଇଏ ସୀମା ବିବାଦ ଗାଁରେ ମଧ୍ୟ ପ୍ରବେଶ କରିବ। ଗାଁ ଗଣ୍ଡାରେ ସାଇ ସାଇରେ ମଧ୍ୟ ସୀମା ବିବାଦ ଆସିବ। ଏଇଟା ମୋ ସୀମା, ଏଇଟା ତୋ ସୀମା, ଯେମିତି ମୁଣ୍ଡେଇକି ନେଇଯିବ ଭାଇ ଭାଇରେ ସାଧାରଣ ଜାଗା ବାଡ଼ି ଟିକକ ପାଇଁ। ତୋ ଭେଡ଼ ଏଠି ପଡ଼ିଛି, ମୋ ଭେଡ଼ କାହିଁ ସେଠିକି ଆଗକୁ ଘୁଞ୍ଚିଲା, ଯେମିତି ସବୁ ମୁଣ୍ଡେଇକି ନେଇଯିବା। ଭକ୍ତବନ୍ଧୁ, ଏଇଭଳି ଭାବରେ ମହାପୁରୁଷ କହୁଛନ୍ତି ଆଗକୁ ବେଶୀ ବିବାଦ ଜାଗା ବାଡ଼ିକୁ ନେଇ ଘଟିବ। ଭକ୍ତବନ୍ଧୁ, ମାଳିକାର କଥା ଆମେମାନେ ଆଲୋଚନା କରୁଥିଲେ, କିଭଳି ଭାବରେ ଗୋଟିଏ ପରେ ଗୋଟିଏ ସତ୍ୟ ହୋଇ ଚାଲିଛି। ଆଉ ମହାପୁରୁଷ ଅଚ୍ୟୁତ କହିଲେ ଗାଁ ଗାଁ ଭିତରେ ସୀମା ବିବାଦ ହେବ ଆଗକୁ। ଆଉ କ'ଣ ହେବ? ଭାଇ ଭାଇରେ ବିବାଦ ବଢ଼ିବ ଜାଗା ବାଡ଼ିକୁ ନେଇ, ଆଉ ଭାଗ ବଣ୍ଟା ହେଇପାରିବ ନାହିଁ। 50 ବର୍ଷର କେସ୍ ଲାଗି ରହିବ, ଜମି ଫଇସଲା ହେଇପାରିବ ନାହିଁ। ଆଉ ମହାପୁରୁଷ କହୁଛନ୍ତି ଏଇଥିପାଇଁ ହଣାହଣି ମଧ୍ୟ ଲାଗିବ। ଜାଇଫୁଲ ମାଳିକା ମହାପୁରୁଷ ଅଚ୍ୟୁତ କ'ଣ କହିଲେ? କହିଲେ ଗ୍ରାମେ ହେବେ ହଣାହଣି, ଗ୍ରାମେ ହେବେ ହଣାହଣି, ଗ୍ରାମେ
ହେବେ ହଣାହଣି, ଗ୍ରାମେ ହେବେ ହଣାହଣି।
ବହୁ ବିବାଦ ଯେ ହୋଇବ ପୁଣି ଲୋ ଜାଇଫୁଲ, ଏହା ଘୋର କଳି ବୋଲି ଜାଣି, ଏହା ଘୋର କଳି ବୋଲି ଜାଣି, ଏହା ଘୋର କଳି ବୋଲି
ଜାଣି, ଏହା ଘୋର କଳି ବୋଲି ଜାଣି।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ ଅଚ୍ୟୁତ କହିଲେ ଗ୍ରାମେ ହେବେ ହଣାହଣି, ଏଇ ବିବାଦ ପାଇଁ ଗାଁ ଗାଁ ଭିତରେ ହଣାହଣି ହେବେ। ଜାଇଫୁଲ ମାଳିକା ମହାପୁରୁଷ ଅଚ୍ୟୁତ କ'ଣ କହିଲେ? ସେଇଥିପାଇଁ ଗାଁ ଗାଁ ଭିତରେ ଏମିତି ବିବାଦ ହବ, ହଣାହଣି ହେବେ, ଠେଙ୍ଗାବାଡ଼ି ଚାଲିବ, ଠେଙ୍ଗାବାଡ଼ି ଉଠିବ, ଆଉ ଗାଁ ଗାଁ ଭିତରେ ହଣାହଣି ହେବେ, ଆଉ ବହୁ ବିବାଦ ଯେ ହୋଇବ। ପୁଣି ମହାପୁରୁଷ କହିଲେ ଆଉ ଏହା ଘୋର କଳି ବୋଲି ଜାଣିବ। ରାମରେ ଜାଣିବୁ ଏଇ ସମୟ ଘୋର କଳିଯୁଗର ପ୍ରବେଶ। ଭକ୍ତବନ୍ଧୁ, କେହି ଜାଗା ବାଡ଼ି ମୁଣ୍ଡେଇକି ନେଇକି ଯିବେ ନାହିଁ।
ଜାଗା ପଡ଼ିଛି, ମଣିଷ ନାହିଁ। ପଟା ପାହୁତିରେ କେବଳ ନାଁ ଚଢ଼ୁଛି, କିନ୍ତୁ ଲୋକ ନାହାନ୍ତି। କିନ୍ତୁ ଆମେ ସବୁ ମୁଣ୍ଡେଇ ନେଲା ଭଳି ପରସ୍ପର ଭିତରେ ବିବାଦ କରି ଚାଲିଛୁ। ଜମିରେ ପାଶ ମାରି ମାରି ହିଡ଼ ରଖୁନେ, ଆଉ ଏପଟେ ଭେଡ଼ ପକେଇ ପକେଇ ଅନ୍ୟ ଜାଗାରୁ ଅଧେ ଲୁଟି ନେଲେଣି। କ'ଣ ମୁଣ୍ଡେଇ ନେଇଯିବା? କିନ୍ତୁ ମହାପୁରୁଷ ଅଚ୍ୟୁତ କହିଲେ ଆଗକୁ ଏଇ ଘଟଣା ଘଟିବ, ଅନେକ ଲୋକ ଏଇଭଳି ଭାବରେ ରହିବେ, ତେଣୁ ଅନେକ ଜମି ବିବାଦ ସହିତ ସୀମା ବିବାଦ ମଧ୍ୟ ହେବ। ମହାପୁରୁଷ କହିଲେ ଆଉ କ'ଣ ହେବ? ମହାପୁରୁଷ କହୁଛନ୍ତି, ଅଗ୍ନି ଯେ ଲାଗିବ ଗୃହ ପୋଡ଼ୁଥିବ, ଜାଣି ନ ପାରିବେ କେହି ବଉଳ ଲୋ,
ଜାଣି ନ ପାରିବେ କେହି।
ବୈଦଶାଳାରେ ରୋଗୀ ପୋଡ଼ୁଥିବ, ଜାଣିଥାରେ ରାମ ତୁହି। ଜୟ
ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ ଅଚ୍ୟୁତ କହିଲେ, ଅଗ୍ନି ଯେ ଲାଗିବ ଗୃହ ପୋଡ଼ୁଥିବ, ଜାଣି ନ ପାରିବେ କେହି। ବଡ଼ ବଡ଼ ମଲ୍, କୋଠା ଘର ସବୁ ହୁତୁ ହୁତୁ ଏଇ ନିଆଁ ଜଳୁଥିବ, କେହି ଜାଣିପାରିବେ ନାହିଁ। ସମସ୍ତେ ଭାବିବେ କ'ଣ ନା ଇଲେକ୍ଟ୍ରିକ୍ କରେଣ୍ଟରୁ ଏ ବିଜୁଳି ଯୋଗୁଁ ଘଟିଥିବ, ଏ ନିଆଁ ଲାଗିଥିବ। କିନ୍ତୁ ବୈଦଶାଳାରେ ରୋଗୀ ପଡ଼ୁଥିବ, ଶୂନ୍ୟରୁ ଆସିଛି ବୋଲି ଇଏ ଅଗ୍ନି କେହି ଜାଣିପାରିବେ ନାହିଁ। ଆଉ କେଉଁଠି ନିଆଁ ଲାଗିବ? ବୈଦଶାଳା କହିଲେ ଡାକ୍ତରଖାନା, ଡାକ୍ତରଖାନାରେ ରୋଗୀ ପୋଡ଼ି ହୋଇଯିବ। ମହାପୁରୁଷ ଅଚ୍ୟୁତ 600 ବର୍ଷ ତଳେ ଏ କଥାକୁ ଲେଖିଥିଲେ ଭକ୍ତବନ୍ଧୁ। ଆଜି ଦେଖନ୍ତୁ, ଏଇ କିଛି ଦିନ ହେବ ଆମେମାନେ ସମସ୍ତେ ପେପରରେ, ଟିଭିରେ ସବୁ ଦେଖିଲେ, ନିକଟରେ କୋଭିଡ଼ ହସ୍ପିଟାଲରେ ମହାରାଷ୍ଟ୍ରରେ ଲାଗିଗଲା ନିଆଁ, ହଜାର ହଜାର ରୋଗୀମାନଙ୍କୁ ସ୍ଥାନାନ୍ତରିତ କରାଗଲା, ଆଉ ତା ଭିତରେ 11 ଜଣ ଜୀବନ୍ତ ଦଗ୍ଧ ହୋଇଗଲେ। ଯାହାକୁ 600 ବର୍ଷ ତଳେ ଅଚ୍ୟୁତ ମହାପୁରୁଷ କହିଥିଲେ, ବୈଦଶାଳାରେ ବି ନିଆଁ ଲାଗିବ, ଲୋକ ପୋଡ଼ି ହୋଇକି ଡାକ୍ତରଖାନା କ'ଣ ଯିବ, ଡାକ୍ତରଖାନାରେ ରୋଗୀ ପୋଡ଼ି ହୋଇଯିବ, ହୁତୁ ହୁତୁ ଏଇ ଜଳିବ ନିଆଁ, ଆଉ ଅଗ୍ନି ଯେ ଲାଗିବ ଗୃହ ପୋଡ଼ୁଥିବ, ଆଉ ଜାଣି ନ ପାରିବେ କେହି, ଏ କଥାକୁ କେହି ଜାଣିପାରିବେ ନାହିଁ। ପୁନଶ୍ଚ ମହାପୁରୁଷ କହୁଛନ୍ତି ଆଉ କ'ଣ ଘଟିବ? ଭକ୍ତବନ୍ଧୁ ମନେ ରଖିଥାନ୍ତୁ, ମାଳିକା ଅକାଟ୍ୟ ସତ୍ୟ। ଅଚ୍ୟୁତ କହିଲେ କ'ଣ କହିଲେ? କହିଲେ ଷଡ଼ଯନ୍ତ୍ରକାରୀ ହୋଇବେ ଚିହ୍ନି ପାରିବୁ ନାହିଁ, ବନ୍ଧୁ ନେବ ବନ୍ଧୁ ଜୀବନ ଶୁଣ ରାମ ଯେ ତୁହି।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ ଅଚ୍ୟୁତ କହିଲେ ଷଡ଼ଯନ୍ତ୍ରକାରୀ ହୋଇବେ ଚିହ୍ନି ପାରିବୁ ନାହିଁ। ଅନେକ ଷଡ଼ଯନ୍ତ୍ରକାରୀ ଥିବେ କଳିଯୁଗରେ, ଏମିତି ଷଡ଼ଯନ୍ତ୍ର କରିବେ ଯେ ଯାହାକୁ କୂଟଚକ୍ରୀ ବୋଲି କୁହନ୍ତି। ଆପଣଙ୍କ ସହିତ ମିଶିବେ, ଆପଣଙ୍କ ସହିତ ଖାଇବେ, ଶେଷକୁ ଏମିତି ଷଡ଼ଯନ୍ତ୍ର କରିବେ ଆପଣଙ୍କ ଜୀବନକୁ ନେବେ। ତେଣୁ ଷଡ଼ଯନ୍ତ୍ରକାରୀ ମାତିବେ, ସାବଧାନ। ଆଉ ବନ୍ଧୁ ନେବେ ବନ୍ଧୁ ଜୀବନ, ଶୁଣ ରାମରେ ତୁହି। ହେ ରାମ ଶୁଣ, ଶ୍ରୀଗୁରୁ ଅଚ୍ୟୁତ କହୁଛନ୍ତି ପ୍ରିୟ ଶିଷ୍ୟ ରାମଦାସଙ୍କ, ବାବୁରେ ବନ୍ଧୁ ହିଁ ବନ୍ଧୁ ଜୀବନକୁ ନବ, ସାବଧାନ। ସେଭଳି ବନ୍ଧୁ କିଏ ଅଛନ୍ତି? ସୁଦାମା ଶ୍ରୀକୃଷ୍ଣଙ୍କ ପରି, ଯେଉଁ ବନ୍ଧୁ ପାଇଁ ବନ୍ଧୁର ପ୍ରାଣ ଛାଡ଼ିଯାଏ, ଆଉ ଯେଉଁ ବନ୍ଧୁ ପାଇଁ ବନ୍ଧୁର ପ୍ରାଣ ନ ଛାଡ଼ିଲା, ବନ୍ଧୁ ବନ୍ଧୁ ପାଇଁ ଜୀବନ ଦେଲେ, ସେ କି ବନ୍ଧୁ? ଯଦି ବନ୍ଧୁ ପାଇଁ ବନ୍ଧୁର ହୃଦୟ ନ କାନ୍ଦିଲା, ବନ୍ଧୁ ଦୁଃଖରେ ଅଛି, ଆଉ ଗୋଟିଏ ବନ୍ଧୁ ଯାଇ ପାଖରେ ନ ପହଞ୍ଚିଯାଏ, ସେ ବନ୍ଧୁ ହବାର କ'ଣ ମୂଲ୍ୟ? ଆଉ ଆଜି ଦେଖନ୍ତୁ, ବନ୍ଧୁ ନେବ ବନ୍ଧୁର ଜୀବନ। ତେଣୁ ମହାପୁରୁଷ କହୁଛନ୍ତି ବନ୍ଧୁ ହେବ ତ ସେଇ ଦୀନବନ୍ଧୁ ଭଳି, ଜଗବନ୍ଧୁ ଭଳି, ପ୍ରଭୁଙ୍କ ଭଳି। ପ୍ରକୃତରେ ତାଙ୍କ ଭଳି ବନ୍ଧୁ କିଏ ଅଛି? ସେ ବନ୍ଧୁ କ'ଣ କରନ୍ତି? ଅଭିରାମ ଠାକୁର ବଡ଼ ସୁନ୍ଦର ଭାବରେ କହିଛନ୍ତି। କ'ଣ କହିଲେ? ସେ ବନ୍ଧୁ କ'ଣ କରନ୍ତି? ସେ ବନ୍ଧୁ ସମସ୍ତଙ୍କର ହୃଦୟର ଭିତରେ ରହି ହୃଦୟକୁ ପୂର୍ଣ୍ଣ କରିବା ସହିତ ଦୁଃଖୀର ସେ ହେଉଛନ୍ତି ଧନ। ତାଙ୍କ ଭଳି ବନ୍ଧୁ କିଏ ହେବ? ଅଭିରାମ ଠାକୁର ବଡ଼ ସୁନ୍ଦର ଭାବରେ କହୁଛନ୍ତି, ଜଗବନ୍ଧୁ ହେ ତୁମେ ବନ୍ଧୁ ମୋହର, ଜଗବନ୍ଧୁ ହେ ତୁମେ ବନ୍ଧୁ
ମୋହର, ଜଗବନ୍ଧୁ ହେ।
ଆଉ ତୁମ ପରି ବନ୍ଧୁ କିଏ ସେ ହୋଇବ, ତୁମ ପରି ବନ୍ଧୁ ପୂର୍ଣ୍ଣ କରିଦିଅ ସୁଦାମାପୁର।
କିଏ ସେ ହୋଇବ,
ଜଗବନ୍ଧୁ ହେ ତୁମେ ବନ୍ଧୁ ମୋହର,
ଜଗବନ୍ଧୁ ହେ ବନ୍ଧୁ ମୋହର ଜଗବନ୍ଧୁ ହେ।
ତୁମେ ସଂସାର ଭିତରେ ଯେଉଁ ବନ୍ଧୁମାନେ ଅଛନ୍ତି ସବୁ ଦବା ନବାର ବନ୍ଧୁ। ସେଇଥିପାଇଁ ମହାପୁରୁଷ ବଡ଼ ସୁନ୍ଦର ଭାବରେ କହିଲେ, ବନ୍ଧୁ ହବ ତ ଥରେ ଦୀନବନ୍ଧୁ ଭଳି ଜଗବନ୍ଧୁ ଭଳି ବନ୍ଧୁ ହୁଅ, କାହିଁକି ନା ବନ୍ଧୁମାନେ ବନ୍ଧୁର ଜୀବନ ନେବେ। ଇଏ ସଂସାର ବନ୍ଧୁ ସେଇଭଳି ଭାବରେ ଠାକୁର ଅଭିରାମ ପରମହଂସ କ'ଣ କହିଲେ? ସଂସାରେ ଯେ ବନ୍ଧୁ ଦେବା ନେବା ବନ୍ଧୁ, ସଂସାରେ ଯେ ବନ୍ଧୁ ନ ଦେଲେ ନ ନେଲେ କିଏ କାହାର ଆଉ।
ଦେବା ନେବା ବନ୍ଧୁ, ସଂସାରେ ଯେ ବନ୍ଧୁ ଦେବା ନେବା ବନ୍ଧୁ, ନ ଦେଲେ ନ ନେଲେ କିଏ କାହାର।
ତୁମ ପରି ବନ୍ଧୁ କିଏ ସେ ହୋଇବ,
ତୁମ ପରି ବନ୍ଧୁ କିଏ ସେ ହୋଇବ।
ପୂର୍ଣ୍ଣ କରିଦିଅ ସୁଦାମାପୁର ଜଗବନ୍ଧୁ ହେ।
ତୁମେ ବନ୍ଧୁ ମୋହର ଜଗବନ୍ଧୁ ହେ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ସଂସାର ଭିତରେ ଷଡ଼ଯନ୍ତ୍ରକାରୀ ଅନେକ ବନ୍ଧୁ ବାହାରିବେ ବୋଲି ମହାପୁରୁଷ ଅଚ୍ୟୁତ କହିଲେ। ଅନେକ ବନ୍ଧୁ ହୃଦୟ ଭିତରେ ତାଙ୍କର କ୍ରୂରତା ଥିବ, ସହିପାରୁନଥିବେ ଆପଣଙ୍କୁ, ଉପରେ ଉପରେ ଭାରି ବନ୍ଧୁତା ଦେଖେଇବେ। ଏଭଳି ସମୟ ଆସିବ, ଆଉ କ'ଣ ହବ ସେଇ ସମୟରେ ଜାଣିବୁ ଘୋର କଳି କାଳ ପ୍ରବେଶ ହେଲା। ଆଉ ମହାପୁରୁଷ କ'ଣ କହୁଛନ୍ତି? କହିଲେ ଘୋର କଳି କାଳ ହୋଇବ ଆଚ୍ଛାଦିବ ଯେ ମହି, କେହି କାହାକୁ ଯେ ସଂସାରେ ଆଉ ମାନିବେ ନାହିଁ।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ ଅଚ୍ୟୁତ କହିଲେ କେହି କାହାକୁ ଯେ ସଂସାରେ ଆଉ ମାନିବେ ନାହିଁ, ଆଉ ଘୋର କଳି କାଳରେ ହୋଇବ ଆଚ୍ଛାଦିବ ମହି। ଯେତେବେଳେ କଳିଯୁଗ ଘୋର କଳି ହବ ବୋଲି ପ୍ରବେଶ କରିବ ବୋଲି ଆପଣ ଜାଣିବେ, ସେତେବେଳେ କ'ଣ ହବ? ଆଉ କେହି କାହାକୁ ମାନିବେ ନାହିଁ, ସମସ୍ତେ କହିବେ ଘୋର କଳି ହେଇଗଲା। ସେଦିନ ପୁଅଟିଏ ବାପା ଆଗରେ ବସି ସିଗାରେଟ ଟାଣିବାକୁ ଲାଗିଲା, ମାନ୍ୟବୃତ୍ତିର ଅଭାବ। ଆଉ ଗୋଟେ ସାଙ୍ଗ ତାକୁ ପଚାରିଲା, ଆରେ ତୋ ବାପା ଆଗରେ କ'ଣ ସିଗାରେଟ ଟାଣୁଛୁ? ପୁଅ କହିଲା, ବାପା ତ କେଉଁ ପେଟ୍ରୋଲ ଟାଙ୍କି ହେଇଛି, ନିଆଁ ଲାଗିଯାଉଛି, ବାପା ଆଗରେ ଟାଣିଲେ କ'ଣ ପ୍ରୋବ୍ଲେମ୍ ଅଛି? କେଉଁଠି ତ ସତର୍କତା ଦିଆଯାଇ ନାହିଁ, ଏଠି ସିଗାରେଟ ଟାଣନ୍ତୁ ନାହିଁ, ବାପା ପଛରେ କ'ଣ ଲେଖା ହେଇଛି? ଭକ୍ତବନ୍ଧୁ, କହିବାର ତାତ୍ପର୍ଯ୍ୟ କେହି କାହାକୁ ଆଉ ମାନିବାର ନାହିଁ। ଏଇ ସମୟ ଭିତରେ ଆଉ କ'ଣ ଘଟିବ ଲେଖି ରଖନ୍ତୁ, ଗୋଟିଏ ପରେ ଗୋଟିଏ ସତ୍ୟ ହେଉଛି ମାଳିକା। ସେଇଥିପାଇଁ ପ୍ରତ୍ୟେକ ଥର ଆମେ କହୁଛୁ ମାଳିକା ହେଲା ପରେ ନୁହଁ, ମାଳିକା ହେଉଛି ଆଗତ ଭବିଷ୍ୟତର କଥା। କ'ଣ କହିଲେ ମହାପୁରୁଷ? ବିଦେଶୁ ରୋଗ ଯେ ଆସିବ ବୁଦ୍ଧି ହୋଇବ ବଣା, ହଜିଲା ଶିଶୁ ଯେ ମିଳିବ ମିଳିବନି ଠିକଣା।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ ଅଚ୍ୟୁତ କହିଲେ ବିଦେଶୁ ରୋଗ ଯେ ଆସିବ ବୁଦ୍ଧି ହୋଇବ ବଣା। ଅନେକ ରୋଗ ହବ, ଆଉ ଯେଉଁ ରୋଗ କଥା ଆମେ ଆଗରୁ ଆଲୋଚନା କରିଛେ, କିନ୍ତୁ ଏଠି ମହାପୁରୁଷ କହୁଛନ୍ତି ବିଦେଶୁ ରୋଗ ଗୁଡ଼ିକ ଆସିବ। ରୋଗ ଗୁଡ଼ିକ ଆପଣମାନଙ୍କର ପ୍ଲେନରେ ରୋଗ ଆସିଲା, ଲୋକ ଚାଲି ଚାଲି ଭୋଗିଲେ, କେତେ କେତେ ବାଟରେ ଲକଡାଉନ ହେଲା, ସଟଡାଉନ ହେଲା। ଆଉ ମହାପୁରୁଷ ସେଇ କଥା କହୁଛନ୍ତି, ବିଦେଶରୁ ଥିବା ଲୋକମାନେ ରୋଗ ନେଇକି ଆସିବେ, ରୋଗ ଯେ ଆସିବ ବୁଦ୍ଧି ହୋଇବ ବଣା, ଲୋକମାନଙ୍କର ବୁଦ୍ଧି ବଣା ହୋଇଯିବ। କରୋନା ତାର ରୂପ ବଦଳେଇଲା, ଓମିକ୍ରନ୍ ଆସିଲା, ଆଉ ବିଦେଶ ଲୋକମାନଙ୍କ ପାଇଁ ସତର୍କ ସୂଚନା ଦିଆଗଲା। ଅନେକ ଆଇସୋଲେସନରେ ରହିବା ସହିତ ସେମାନଙ୍କୁ ଅତି ନିରାପତ୍ତା ଭାବରେ ରୋଗ କିଭଳି ଭାବରେ ସଂକ୍ରମିତ ନ ହେବ ସେଭଳି ଭାବରେ ବିଧି ବ୍ୟବସ୍ଥା କରାଯାଉଛି। ଅନେକ ରୋଗ ଆସିବ, ଇଏ ଗୋଟିଏ ବୋଲି ନୁହଁ, ଅନେକ ରୋଗ ବିଦେଶରୁ ଆସିବ, ମନେ ରଖିଥାନ୍ତୁ, ବାହାର କଣ୍ଟ୍ରିରେ ବ୍ୟାପିବ, ତାକୁ ଆମେମାନେ ଭୋଗିବା। ଲେଖି ରଖନ୍ତୁ ଏ କଥା। ପୁନଶ୍ଚ ମହାପୁରୁଷ କ'ଣ କହିଲେ? କହିଲେ ପ୍ରଜାଙ୍କ ଗୁହାରି ସେ କାଳେ ରାଜା ଶୁଣିବେ ନାହିଁ, ଜୀବନ ହାରିବେ ପ୍ରଜା ଯେ ପୁଣି ନିରାଶ ହୋଇ।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ।
ବୋଲିଏ।
ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ ପ୍ରଜାଙ୍କ ଗୁହାରି ସେକାଳେ ରାଜା ଶୁଣିବେ ନାହିଁ। ଯେତେ ପ୍ରକାର ପ୍ରଜା ଗୁହାରି କରୁଥିବେ ସେକାଳେ କେହି ଶୁଣିବେ ନାହିଁ। ଅନେକ ନିୟମ ବାହାରିବ, ଯେଉଁ ନିୟମ ଗୁଡ଼ିକ ପ୍ରଜା ହନ୍ତସନ୍ତ ହେବେ। ଆଉ ପ୍ରଜାଙ୍କ ଗୁହାରି ସେକାଳେ ରାଜା ଶୁଣିବେ ନାହିଁ। ଅନେକ ନିୟମରେ ଛନ୍ଦି ହୋଇଯିବ ମଣିଷ, ଆଉ ଯେତେ ପ୍ରକାର ଗୁହାରି କରିବ କେହି ଶୁଣିବେ ନାହିଁ, ରାଜା ଶୁଣିବେ ନାହିଁ। ଆଉ କ'ଣ ଘଟିବ? କହିଲେ ବହୁ ଧନୀ ପୁଣି ହୋଇବେ ସଞ୍ଚି ଅନ୍ୟାୟ କରି, ଧନ ଯାହା ପାଖେ ନଥିବ ସେହୁ ନୁହେଁ କାହାରି।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ ଅଚ୍ୟୁତ କହିଲେ ବହୁ ଧନୀ ପୁଣି ହୋଇବେ ସଞ୍ଚି ଅନ୍ୟାୟ କରି, ଅନେକ ଟଙ୍କା ପଇସା ସଞ୍ଚୟ କରି ଲୋକ ଧନୀ ହୋଇବେ, କିନ୍ତୁ ସେ ଧନୀ ବ୍ୟକ୍ତିମାନେ କାହାରି ନୁହନ୍ତି। ଆଉ କ'ଣ କହିଲେ ମହାପୁରୁଷ? ଧନ ଯାହା ପାଖେ ନଥିବ ସେ ନୁହେଁ କାହାରି, ଯାହା ପାଖରେ ବି ଧନ ନଥିବ ସିଏ ମଧ୍ୟ କାହାରି ନୁହଁ। ବା ଯେଉଁ ଧନ କଥା ଆମେମାନେ କହିଲୁ, ଇଏ ଧନ ବଡ଼ ଅଜବ ଭକ୍ତବନ୍ଧୁ। ଯାହା ପାଖରେ ଧନ ନଥିବ ତାକୁ କେହି ଚିହ୍ନନ୍ତି ନାହିଁ, ଆଉ ଧନ ଯାହା ପାଖରେ ହେଇଗଲା ସେ କାହାକୁ ଚିହ୍ନିବ ନାହିଁ। ତେଣୁ ସେଥିପାଇଁ ମହାପୁରୁଷ କହିଲେ ଅନେକ ଲୋକ ଏଇ ସମୟରେ କ'ଣ ହବ, ଅତି ଧନବନ୍ତ ଲୋକମାନେ ହେବେ, କିନ୍ତୁ କାହାକୁ ଟଙ୍କାଟିଏ ବି ଦାନ ଦେବେ ନାହିଁ। ଆଉ କ'ଣ ଘଟିବ? ମହାପୁରୁଷ କହିଲେ ଏ ସଂସାର ଭିତରେ ଆଉ କ'ଣ ହବ? କହିଲେ ଅତି ଲୋଭ ଯେ ଦେଖାଇ ଠକିବେ ଯେ ଅନେକ, ମିଥ୍ୟା କହି କହି ଅନ୍ୟକୁ ଠକୁଥିବେ ଯେ ଲୋକ।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ଏଇ ସମୟ ଭିତରେ ଅନେକ ଲୋକ ମିଥ୍ୟାବାଦୀ ବାହାରିବେ, ଯିଏ ପ୍ରଲୋଭନ ଦେଖେଇକି ଅନ୍ୟକୁ ଠକିବେ। ଆମ ବ୍ୟାଙ୍କରେ ଟଙ୍କା ରଖ, 5 ବର୍ଷରେ ଡବଲ ହେଇଯିବ, ଦେଖିଲା ବେଳକୁ ମୂଳରୁ ଯିବ। ମିଥ୍ୟା ପ୍ରଲୋଭନକୁ କହନ୍ତି। ମହାପୁରୁଷ 600 ବର୍ଷ ତଳେ ଦେଖନ୍ତୁ, ମାଳିକା କେବଳ ସମସ୍ୟା ନୁହେଁ ବରଂ ସମାଧାନ। ଆଗରୁ ସିନା ଆପଣଙ୍କୁ କହିଲେ ଆପଣ ସତର୍କ ହେବେ ଯେ କଳିଯୁଗରେ ଏଇଭଳି ଲୋକ ସବୁ ବାହାରିବେ ଯାହାଙ୍କର ମନୋବୃତ୍ତି ଏଭଳି ହୋଇଯିବ। ତେଣୁ ଅନେକ ମିଥ୍ୟାବାଦୀ ହେବା ସହିତ ଲୋକମାନେ ଅନ୍ୟର ଧନକୁ ଭୁଲେଇକି ନେଇଯିବେ ବା ଠକି ନେବେ। ତେଣୁ ସେଥିପାଇଁ ଆପଣମାନଙ୍କୁ ଏଇ ମାଳିକା କାର୍ଯ୍ୟକ୍ରମ ମାଧ୍ୟମରେ ଭକ୍ତବନ୍ଧୁ ନିବେଦନ କରିବୁ, ସାବଧାନ ରୁହନ୍ତୁ, କାହିଁକି ନା କଳିଯୁଗରେ ବହୁ ଚୋର ଖଣ୍ଟକର ଅଭାବ ନାହିଁ ଏଠି, ଆଉ ବହୁ ଚୋର ଖଣ୍ଟଙ୍କର ଆବିର୍ଭାବ ହେବ। ପୁନଶ୍ଚ ମହାପୁରୁଷ କ'ଣ କହୁଛନ୍ତି ସେ କଥା ଆମେମାନେ ଆଲୋଚନା କରିବା। ସମୟ ସଂକେତ ଦେଲାଣି ବନ୍ଧୁ ଆପଣମାନଙ୍କ ଠାରୁ ବିଦାୟ ନେବାର। ଦୁଇବାର ମହାପ୍ରଭୁଙ୍କର ନାମ ସଂକୀର୍ତ୍ତନ କରିବା ଆଉ ସୁନ୍ଦର ଭାବରେ ଆଜିର ବାଣୀକୁ ବିରାମ ଦେବା। ଆଗାମୀ ଅଧ୍ୟାୟରେ ମହାପୁରୁଷ ଅଚ୍ୟୁତ ଆଗତ ଭବିଷ୍ୟତର କଥା କ'ଣ କହୁଛନ୍ତି, ମାଳିକା କ'ଣ କହୁଛି, ଆଉ ଜାଇଫୁଲ ମାଳିକାରେ କ'ଣ ଲେଖା ଅଛି ସେ କଥା ଆମେମାନେ ଆଲୋଚନା କରିବା। ଦୁଇବାର ନାମ ସଂକୀର୍ତ୍ତନ କରିବା, ବାଣୀକୁ ବିଶ୍ରାମ ଦେବା। ସମସ୍ତେ କୀର୍ତ୍ତନ କରିବେ। ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ,
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ,
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ,
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି।